ନମସ୍କାର, ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଏକ୍ଜାମ୍ ପବ୍ଲିକେସନ୍ ଚ୍ୟାନେଲରେ। ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା OSSC ତରଫରୁ ଆସିଥିବା ଏକ୍ସାଇଜ୍ ଏସ୍ଆଇର exam date, exam pattern, exam syllabus, negative marking କେତେ ଅଛି, ଟାଇମ୍ କେତେ ରହିବ, ଫୁଲ୍ ମାର୍କ କେତେ ରହିବ, OMR ବେସ୍ ହେବ ନା ତୁମର CBR ବେସ୍ ହେବ, ପ୍ରାକ୍ଟିସ୍ ସେଟ୍ କେମିତି ମିଳିବ, କଟ୍ ଅଫ୍ କେତେ ଯାଇପାରେ ଆଉ ଏକ୍ଜାମ୍ ଡେଟ୍ କେବେ, ଏଇ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ଫାର୍ଷ୍ଟ ଦେଖିବା ଆମେ ପୋଷ୍ଟ କେତେ ଥିଲା। ପୋଷ୍ଟ ତୁମର 33 ଥିଲା, ଗ୍ରୁପ୍ ସି ପୋଷ୍ଟ ଲେବୁଲ୍ 8ର, ବୁଝିହେଲା? Excise inspector SI, excise ଏସ୍ଆଇର ଯେଉଁ ରହିଥିଲା ପୋଷ୍ଟ ଦେଖି ସାରିଥିଲ। ୟୁଆର୍ର କାଟାଗୋରୀର ପୋଷ୍ଟ ଥିଲା ତୁମର 19ଟି, ତା ଭିତରେ ଓମେନ୍ ମାନଙ୍କର ଅଛି 6ଟି। SCBCର ଟୋଟାଲ୍ ପୋଷ୍ଟ ଥିଲା 2ଟି, ଓମେନ୍ ମାନଙ୍କର ଅଛି ଗୋଟିଏ। SC ମାନଙ୍କର 5ଟି ପୋଷ୍ଟ, ଓମେନ୍ ମାନଙ୍କର 2ଟି ପୋଷ୍ଟ। ST ମାନଙ୍କର 7ଟି ପୋଷ୍ଟ, ତା ଭିତରେ ଓମେନ୍ ମାନଙ୍କର 2ଟି। ଟୋଟାଲ୍ ହେଉଛି 33ଟି ପୋଷ୍ଟ, ଓମେନ୍ ମାନଙ୍କର 11ଟି, ତାକୁ ଛାଡ଼ିକି ଏକ୍ସ ସର୍ଭିସମ୍ୟାନ୍ର ଗୋଟିଏ ପୋଷ୍ଟ ରହିଥିଲା। ଏବେ ଦେଖିବା ଆମେ ଏଜ୍। ଏଜ୍ ତ ଦେଖିଥିବ ନିଜେ, ଯେତେବେଳେ ଆପ୍ଲାଏ କରିଥିଲେ 21ରୁ 32 ବର୍ଷ ରହିଥିଲା। ଏବେ ଦେଖିବା ଆମେ ସିଲାବସ୍, ବୁଝିଲା? ଫାର୍ଷ୍ଟ ଆମେ ଏକ୍ଜାମ୍ ପାଟର୍ନ ଦେଖିବା। ପାଟର୍ନ ରହିଛି ତୁମର, ପ୍ରଥମେ ତୁମର ଗୋଟେ ରିଟିନ୍ ଏକ୍ଜାମ୍ ହେବ। ରିଟିନ୍ ଏକ୍ଜାମ୍ରେ ଯେଉଁମାନେ କ୍ୱାଲିଫାଏ କରିବେ, ସେମାନଙ୍କୁ physical measurement, physical efficiency test ପାଇଁ ଡାକିବ, ବୁଝିହେଲା? ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍, ତାପରେ ତୁମର ଚାକିରି। ତାହେଲେ ଫାର୍ଷ୍ଟ ହେଉଛି ତୁମର ରିଟିନ୍ ଏକ୍ଜାମିନେସନ୍। ଗୋଟିଏ ବୋଲି ଏକ୍ଜାମ୍ ହେବ, ମେନ୍ ଏକ୍ଜାମ୍। ଗୋଟିଏ ରିଟିନ୍ ଏକ୍ଜାମ୍ରେ ଯଦି ତୁମେ କ୍ୱାଲିଫାଏ କରୁଛ, ତାହେଲେ ତୁମକୁ PET ପାଇଁ ଡକାହେବ, ମାନେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଆଉ ଫିଜିକାଲ୍ ମେଜରମେଣ୍ଟ ପାଇଁ ଡକାଯିବ। ତାହେଲେ ଯେଉଁ ଷ୍ଟେଜ୍ ୱାନ୍ରେ ତୁମର ଯେଉଁ ରିଟିନ୍ ଏକ୍ଜାମିନେସନ୍ ହେବ, ତା ଦେହରେ ତୁମର କୋଶ୍ଚେନ୍ ଆସିବ 125, 150ଟି। 150 କୋଶ୍ଚେନ୍ ପାଇଁ ତୁମର ମାର୍କ ରହିବ 150 ମାର୍କ। 150 କୋଶ୍ଚେନ୍କୁ 150 ମାର୍କ, ଟାଇମ୍ ରହିବ 3 ଘଣ୍ଟା। ଇଏ ତୁମର ପୁରା ଡାଇରେକ୍ଟ କହିଦେଉଛି ତୁମକୁ OSSC ଯେ ଏଇଟା ତୁମର OMR ବେସ୍ ହେବ, ବୁଝିହେଲା? OMR ବେସ୍ ହେବ, CBR ହେବ ନାହିଁ, OMR ବେସ୍ ହେବ। କାହିଁକି ହେବ? ଫାର୍ଷ୍ଟ କୋଶ୍ଚେନ୍, OMR ହେବ ନା CBR ହେବ? ଦେଖ, ପିଲା ଅଧିକା ଆପ୍ଲାଏ କରିଛନ୍ତି, ବୁଝିଲା? କମ୍ ପୋଷ୍ଟକୁ ପିଲା ଅଧିକା ଆପ୍ଲାଏ କରିଛନ୍ତି। ତେଣୁକରି ସେ କ'ଣ କରିବ? OMR ବେସ୍ରେ କରିବାକୁ ଚେଷ୍ଟା କରିବ। କାହିଁକିନା CBR ବେସ୍ରେ ଯଦି କରୁଛି, ତାହେଲେ ନର୍ମାଲାଇଜେସନ୍ ରହିବ। ନର୍ମାଲାଇଜେସନ୍ ଯଦି ରହୁଛି, ନର୍ମାଲାଇଜେସନ୍ ଗୋଟେ ସିଫ୍ଟରେ ତ କେବେ ଏକ୍ଜାମ୍ କରିପାରିବନି। ଗୋଟେ ସିଫ୍ଟ କିମ୍ବା ଦୁଇଟା ସିଫ୍ଟ କିମ୍ବା ତିନିଟା ସିଫ୍ଟ ହେଇପାରେ, କିମ୍ବା 2 ଦିନ କି 3 ଦିନ ଏକ୍ଜାମ୍ ହେଇପାରେ, ଯାହାଫଳରେ ପିଲାଙ୍କର କ'ଣ ହେବ ନା ନର୍ମାଲାଇଜେସନ୍ ହେଇ କାର ମାର୍କ ବଢ଼ିଯିବ, କାର ମାର୍କ କମିଯିବ, ଯେଉଁଟାକି ପିଲାଙ୍କୁ ବହୁତ ଇଫେକ୍ଟ ପକାଇବ। ତେଣୁକରି OSSC ଏବେ କ'ଣ କରୁଛି? ଯେତେ ବି ଏକ୍ଜାମ୍ ଆସୁଛି, ସବୁଯାକ ଏକ୍ଜାମ୍କୁ ସେ କ'ଣ କରୁଛି ନା OMR ବେସ୍ରେ ଏକ୍ଜାମ୍କୁ କଣ୍ଡକ୍ଟ କରୁଛି। ଯେତେ କମ୍ ପୋଷ୍ଟ ଥିଲେ ମଧ୍ୟ, ଯେତେ କମ୍ ଆପ୍ଲାଏ ହେଲେ ମଧ୍ୟ ସେ କ'ଣ କରୁଛି? OMR ବେସ୍ରେ କରୁଛି ପ୍ରତି ରବିବାରକୁ ନେଇକି। ତେଣୁକରି ଯଦି ସେ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ କରିବ, ରବିବାରକୁ ରବିବାର 7 ଦିନ ହେଇଯାଉଛି, ବୁଝିହେଉଛି ନା ନାହିଁ? 7 ଦିନ ପରେ ଯାଇକି ସେ କ'ଣ ଏକ୍ଜାମ୍ କରିବ କି? ତେଣୁକରି ସେ କ'ଣ କରିବ? ଯଦି ଏଇ ସଣ୍ଡେରେ ଏକ୍ଜାମ୍ କଲା, ପୁଣି ଆର ସଣ୍ଡେରେ ଏକ୍ଜାମ୍ କରିବାକୁ ପଡ଼ିବ, ପୁଣି ତା ସଣ୍ଡେରେ ଏକ୍ଜାମ୍ କରିବାକୁ ପଡ଼ିବ। ଏମିତି କେବେ ବି କରିବ ନାହିଁ। କାହିଁକିନା ସଣ୍ଡେକୁ ସଣ୍ଡେ ଯେତେବେଳେ ଏକ୍ଜାମ୍ କରୁଛି, ତେଣୁକରି ସେ କ'ଣ କରିବ ନା ସଣ୍ଡେରେ ତୁମର OMR ବେସ୍ରେ ଗୋଟେ ଅଫଲାଇନ୍ ଏକ୍ଜାମ୍ କରିବ, ବୁଝିହେଲା? ଏବେ ଦେଖିବା ଆମେ ତାପରେ ତୁମର ଫିଜିକାଲ୍ ଏକ୍ଜାମ୍ ରହିବ, ଯଦି ତୁମେ ରିଟିନ୍ କ୍ୱାଲିଫାଏ କରୁଛ। ଆଉ ନେଗେଟିଭ୍ ମାର୍କିଂ ଅଛି କି ନାହିଁ, ଫାର୍ଷ୍ଟ ମୁଁ ତୁମକୁ କହିଦେଉଛି। ଦେଖ, ନେଗେଟିଭ୍ ମାର୍କିଂ ରହିବ। ଯଦି ଗୋଟେ କୋଶ୍ଚିନ୍ ତୁମେ ଭୁଲ କରୁଛ, ଗୋଟେ କୋଶ୍ଚିନ୍ ଯଦି ତୁମେ ଠିକ୍ କରୁଛ, ଗୋଟେ କୋଶ୍ଚିନ୍ ଯଦି ତୁମେ ଠିକ୍ କରୁଛ, ତାହେଲେ ତୁମକୁ ଗୋଟେ ମାର୍କ ମିଳୁଥିବା ବେଳେ ଯଦି ଗୋଟେ କୋଶ୍ଚିନ୍ ତୁମେ ଭୁଲ କରୁଛ, ତାହେଲେ ତୁମର 0.25 ମାର୍କ ନେଗେଟିଭ୍ ହେଇଯିବ ବା ମାଇନସ୍ ହେଇଯିବ, ବୁଝିହେଲା? ଗୋଟେ ଠିକ୍ କଲେ ତୁମକୁ 1 ମାର୍କ, ଆଉ ଯଦି ଭୁଲ କରୁଛ ଗୋଟେ କୋଶ୍ଚିନ୍, 0.25 ନେଗେଟିଭ୍ ହେବ ବା ମାଇନସ୍ ମାର୍କିଂ ହେବ, ବୁଝିହେଲା? ଇଏ ହେଉଛି ତୁମର କାଟାଗୋରୀ ୱାଇଜ୍। କାଟାଗୋରୀ ୱାଇଜ୍ ପିଲାଙ୍କୁ ସେ କ'ଣ କରିବ ନା ଫିଜିକାଲ୍ ପାଇଁ ନେବ। ଫିଜିକାଲ୍ ଫିଟନେସ୍ ଟେଷ୍ଟ ପାଇଁ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ପାଇଁ ସେ କ'ଣ କରିବ? ପିଲାଙ୍କୁ କାଟାଗୋରୀ ୱାଇଜ୍ ନେବାକୁ ଚେଷ୍ଟା କରିବ। ତାପରେ ଆମେ ଦେଖିବା ବର୍ତ୍ତମାନ ଏକ୍ଜାମ୍ର ସିଲାବସ୍ କ'ଣ ରହିଛି, syllabus of the written examination. First ଦେଖିବା ଆମେ ଇଂଲିଶ ଲାଙ୍ଗୁଏଜ୍ ରହୁଛି। ଦେଖ, 150 ମାର୍କର ତୁମର ଏକ୍ଜାମ୍ ହେବ। 150 ମାର୍କରେ ତୁମର ଇଂଲିଶ ରହିବ, ଜେନେରାଲ ଇଂଲିଶ କ'ଣ ରହିବ? କମ୍ପ୍ରିହେନ୍ସନ୍ ବା ପ୍ୟାସେଜ୍ ରହିବ ତୁମର, ଭୋକାବୁଲାରୀ ରହିବ, ତା ସହିତ ତୁମର ଗ୍ରାମାର ମଧ୍ୟ ରହିବ। ତାପରେ ଦେଖିବା ଆମେ ଓଡ଼ିଆ। ଓଡ଼ିଆରେ ତୁମର ସେଇ ପ୍ୟାସେଜ୍ ରହିବ, ଭୋକାବୁଲାରୀ ରହିବ ଆଉ ଇଂଲିଶରୁ ଓଡ଼ିଆକୁ ଟ୍ରାନ୍ସଲେସନ୍ ରହିବ, ବୁଝିହେଲା? ଭୋକାବୁଲାରୀ ରହିଛି। ଦେଖ, ଓଡ଼ିଆରେ ଗ୍ରାମାର ବେଶୀ ପକାଇବନି, ଭୋକାବୁଲାରୀ ପକାଇବ। ଭୋକାବୁଲାରୀ କ'ଣ ଆଉ ଗ୍ରାମାର କ'ଣ, ଡିଫରେନ୍ସ କ'ଣ ରହୁଛି? ଦେଖ, ତୁମର ଯେଉଁ ଶୁଦ୍ଧ ରହୁଛି ଭୋକାବୁଲାରୀରେ, ଶୁଦ୍ଧ, ଅଶୁଦ୍ଧ, ପ୍ରତିଶବ୍ଦ, ବିପରୀତ ଶବ୍ଦ, ରୂଢ଼ି, ଲୋକବାଣୀ, ଏସବୁ ଭୋକାବୁଲାରୀରେ ଯାଉଛି, ବୁଝିହେଲା? ଆଉ ଇଂଲିଶ ଟୁ ଓଡ଼ିଆ ଟ୍ରାନ୍ସଲେସନ୍। ତାପରେ ଯଦି ଆମେ ଦେଖିବା ଜେନେରାଲ ଷ୍ଟଡି, କହିଦେବି ପ୍ରାକ୍ଟିସ୍ ସେଟ୍ କେମିତି ପାଇବ, କହିଦେବି ପ୍ରାକ୍ଟିସ୍ ସେଟ୍ କେମିତି ଦେବ। କ୍ୱେଶ୍ଚନ୍ ମଧ୍ୟ ମୁଁ ତୁମକୁ ୟୁଟ୍ୟୁବରେ ଫ୍ରିରେ ଆଲୋଚନା କରି ରଖିବି। ଜେନେରାଲ ଷ୍ଟଡି ଗୋଟେ ଥୋ ଚାପ୍ଟର ରହିଛି। ଜେନେରାଲ ସାଇନ୍ସ ପଡ଼ିବ କେଉଁଠୁ ନା ରିସେଣ୍ଟ ସାଇଣ୍ଟିଫିକ୍ ଅର୍ ଟେକ୍ନୋଲୋଜିକାଲ ଡେଭଲପମେଣ୍ଟରୁ। Question will be test the candidate awareness in the field of science and technology, including matter of every day observation and experience. ଏଇ ଯେଉଁ OSSSର ସାଇନ୍ସ କ୍ୱେଶ୍ଚନ୍, OSSSର ପ୍ରିଭିୟସ୍ ଇୟର୍ରେ ଯେତେ ବି ଏକ୍ଜାମ୍ ହେଇଛି, ସମସ୍ତ ସାଇନ୍ସ କ୍ୱେଶ୍ଚନ୍କୁ ଆଧାର କରିକି ଆମର ପ୍ରାକ୍ଟିସ୍ ସେଟ୍ରେ ଦିଆଯାଇଅଛି। ନେକ୍ସଟ ତୁମର ରହିଛି ଜିକେରେ କରେଣ୍ଟ ଆଫେୟାର ରହିବ। କରେଣ୍ଟ ଆଫେୟାର ରହିବ, national and international importance. Question shall be test on knowledge of the significant national and international event of the topic of social relevance and present day India. ଦେଖ, OSS ତ ଏବେ ଟ୍ରେଣ୍ଡ ଯାଇଛି। OSSର ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି। କରେଣ୍ଟ ଆଫେୟାର କେଉଁଠୁ ପକାଉଛି ସମସ୍ତ ପିଲାମାନେ ଜାଣିଛନ୍ତି। ତା ସହିତ ମଧ୍ୟ ମୁଁ କହି ରଖୁଛି, ଯେମିତି ତୁମର ରହୁଛି କ'ଣ ନ୍ୟୁ ଆପଏଣ୍ଟମେଣ୍ଟ ସେଣ୍ଟରରେ ହେଉ କିମ୍ବା ତୁମର ଇଣ୍ଟରନ୍ୟାସନାଲ୍ ହେଉ, ପ୍ରତ୍ୟେକ କଣ୍ଟ୍ରିର ପ୍ରାଇମ୍ ମିନିଷ୍ଟର, ପ୍ରେସିଡେଣ୍ଟ ହୁଅନ୍ତୁ କିମ୍ବା ତୁମର ସ୍ପୋର୍ଟସର କିଛି ଇମ୍ପୋର୍ଟାଣ୍ଟ ଇଭେଣ୍ଟ ହେଉ, ଆୱାର୍ଡ଼ କିଛି ଇମ୍ପୋର୍ଟାଣ୍ଟ ହେଉ କିମ୍ବା ତୁମର ଯିଏ ରିସେଣ୍ଟ ମରିଛନ୍ତି, ଏଇଭଳି କ୍ୱେଶ୍ଚନ୍ ତୁମର ଯିଏ ରିସେଣ୍ଟ ତୁମର ମନ୍ତ୍ରୀ ମଣ୍ଡଳରେ ଯେଉଁମାନେ ପୋର୍ଟଫୋଲିଓରେ ପାଇଛନ୍ତି କି ମନ୍ତ୍ରୀ ମଧ୍ୟ ହେଇଛନ୍ତି, ସେ ମନ୍ତ୍ରୀ ମଧ୍ୟ ଓଡ଼ିଶାରେ ହୁଅନ୍ତୁ କିମ୍ବା ତୁମର ସେଣ୍ଟରରେ ହୁଅନ୍ତୁ, ଇଏ ମଧ୍ୟ ତୁମର ଏକ୍ଜାମରେ ଆସୁଛି। ଏବେ ଦେଖିବା ଆମେ ଆଉ କ'ଣ ପଡ଼ିବ। ହିଷ୍ଟ୍ରି। ହିଷ୍ଟ୍ରି ତୁମର କ'ଣ ରହିଛି ନା ହିଷ୍ଟ୍ରିର ଆନସିଏଣ୍ଟରୁ ପଡ଼ିବ ଆଉ national movement, that means modern ଇଣ୍ଡିଆରୁ ପଡ଼ିବ। ଆନସିଏଣ୍ଟ ଇଣ୍ଡିଆ ଆଉ ମଡ଼ର୍ଣ୍ଣ ଇଣ୍ଡିଆ, ମେଡ଼ିଭାଲରୁ କୌଣସି କ୍ୱେଶ୍ଚନ୍ ଆସିବ ନାହିଁ। ବୁଝିଗଲା? ଏବେ ଦେଖିବା ଆମେ, emphasis will be on the testing the general understanding of the social, economics and political aspect of the Indian history. Question of Indian national movement will relate to the nature of character of the 19th century regions. Basically ତୁମର ଗାନ୍ଧୀ ଇରାରୁ ଅଧିକା କ୍ୱେଶ୍ଚନ୍ ଦେଖିବାକୁ ମିଳିବ। OSSର ଅଧିକା ଫେଭରାଇଟ୍ କ୍ୱେଶ୍ଚନ୍ ହେଉଛି ଗାନ୍ଧୀ ଇରା। ଯେତେ ବି ଇମ୍ପୋର୍ଟାଣ୍ଟ ତୁମର କ'ଣ ହେଇଛି ନା ତୁମର ରିଭୋଲ୍ଟ ହେଇଛି, ଇମ୍ପୋର୍ଟାଣ୍ଟ ତୁମର କ'ଣ ହେଇଛି, ଯେତେ ବି ଇମ୍ପୋର୍ଟାଣ୍ଟ ତୁମର ଫ୍ୟାକ୍ଟ ରହିଛି, ଇମ୍ପୋର୍ଟାଣ୍ଟ ଇୟର୍ ରହିଛି, ଇମ୍ପୋର୍ଟାଣ୍ଟ ତୁମର ପ୍ୟାକ୍ଟ ଅଛି, ଏଗୁଡ଼ା ସବୁ ଯାକ ଏକ୍ଜାମରେ ଦେଖିବାକୁ ମିଳିବ। ବେସିକାଲି ତୁମେ ପଢ଼ିବ କେଉଁଠୁ ନା 1915ରୁ, 1915 ମସିହାରୁ ଆରମ୍ଭ କରିକି 1947 ମସିହା ପର୍ଯ୍ୟନ୍ତ ଅଧିକା କ୍ୱେଶ୍ଚନ୍ ତୁମର ଦେଖିବାକୁ ମିଳିବ ମଡ଼ର୍ଣ୍ଣ ଇଣ୍ଡିଆରେ। ଆଉ ଆନସିଏଣ୍ଟରୁ କେଉଁ ଭଳି କ୍ୱେଶ୍ଚନ୍ ଆସିବ ମଧ୍ୟ ମୁଁ ତୁମକୁ କ୍ଲାସ୍ରେ କହି ରଖିବି। ଏକ୍ସାଇଜ୍ SI ପାଇଁ କ୍ଲାସ୍ ଆରମ୍ଭ ହୋଇଯିବ। ଆଉ ଯେଉଁମାନେ ପ୍ରାକ୍ଟିସ୍ ସେଟ୍ ପାଇନା, ଫାଷ୍ଟ କହି ରଖୁଛି ପ୍ରାକ୍ଟିସ୍ ସେଟ୍ କେମିତି ପାଇବ। ପ୍ରାକ୍ଟିସ୍ ସେଟ୍ ପ୍ରତ୍ୟେକ ରବିବାର ଦିନ ପ୍ରାକ୍ଟିସ୍ ସେଟ୍ ତୁମେ ଟେଲିଗ୍ରାମ ପେଜ୍, ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତୁମକୁ ଟେଲିଗ୍ରାମର ଲିଙ୍କ୍ ଦେଇଦେଇଛି। ଟେଲିଗ୍ରାମ ପେଜ୍ର ଲିଙ୍କ୍ ଦେଇଦେଇଛି। ଓଡ଼ିଆ ଏକ୍ଜାମ୍ ପବ୍ଲିକେସନ୍ ମାରିକି ମଧ୍ୟ ଆସିପାରିବ, ଜଏନ୍ କରିପାରିବ, କିମ୍ବା ଓଡ଼ିଆ ଏକ୍ଜାମ୍ 1000, ବୁଝିଲା, ଓଡ଼ିଆ ଏକ୍ଜାମ୍ 1000 ମାରିକି ମଧ୍ୟ ଜଏନ୍ କରିପାରିବ। ଯାହାଫଳରେ ତୁମର କ'ଣ ପ୍ରାକ୍ଟିସ୍ ସେଟ୍ ଦେବ। ପ୍ରାକ୍ଟିସ୍ ସେଟ୍ ଦେଲା ପରେ କେତେ ମାର୍କ ରହୁଛି ମୋତେ ତୁମେ ହ୍ୱାଟ୍ସଅପ୍ 7504593 ନମ୍ବରରେ, 593110, 7504593110ରେ ମୋତେ ମାର୍କସ୍ ତୁମେ ସେୟାର କରିବ ଏବଂ ଆନ୍ସର୍ କି ସହିତ କ୍ୱେଶ୍ଚନ୍କୁ ମୁଁ ଆନାଲାଇଜ୍ କରି ରଖିବି ୟୁଟ୍ୟୁବ୍ ଚ୍ୟାନେଲରେ। ବୁଝିଲା? ପ୍ରଥମେ ତୁମେ କ'ଣ କରିବ? ୱିଦାଉଟ୍ ଆନ୍ସର୍ରେ ତୁମେ ଆଗେ ନିଜେ ପ୍ରାକ୍ଟିସ୍ ସେଟ୍ ଦେବ। ପ୍ରାକ୍ଟିସ୍ ପ୍ରତ୍ୟେକ ସେଟ୍ ତୁମର ରହିବ ଟାଇମ୍ ବେସ୍ରେ, 3 ଘଣ୍ଟା ଟାଇମ୍ ଦିଆହେବ, 150ର କ୍ୱେଶ୍ଚନ୍ କରାହେବ, ତୁମେ ଆରାମସେ ଦେବ। ଯେତିକି ମାର୍କ ରହୁଛି ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇ ପାରିବ କିମ୍ବା ହ୍ୱାଟ୍ସଆପ୍ରେ ମୋତେ ସେୟାର କରିବ ନିଜର ମାର୍କ କାଟାଗୋରୀ ୱାଇଜ୍। ବୁଝିହେଲା? ଆମେ ମଧ୍ୟ ଗୋଟେ ଏକ୍ସପେକ୍ଟ ତାକୁ ନେଇକି ଆମରି ପ୍ରାକ୍ଟିସ୍ ସେଟ୍ରେ ଗୋଟେ କଟଅଫ୍ ରଖିବା। ଦେଖିବା ସେଇ କଟଅଫ୍କୁ କେତେ ପିଲା କ୍ଲିୟର କରିପାରୁଛ। ଫ୍ରିରେ ପ୍ରାକ୍ଟିସ୍ ସେଟ୍ ଦିଆଯିବ, କୌଣସି ତୁମକୁ ପେ କରିବାକୁ ପଡ଼ିବ ନାହିଁ। ଫ୍ରିରେ ପ୍ରାକ୍ଟିସ୍ ସେଟ୍ ଦିଆଯିବ, କେବଳ ତୁମେ ଟେଲିଗ୍ରାମ ପେଜ୍ରେ ଜଏନ୍ କର ଆଉ ତା ଆନାଲାଇସ୍ ଆମେ ୟୁଟ୍ୟୁବରେ କରିବା। ଇଣ୍ଡିଆନ୍ ଜୋଗ୍ରାଫି ଆଉ world geography, emphasis will more on the geography of India. Basically କେଉଁଠୁ ଅଧିକା ଆସିବ? ତୁମର ଜୋଗ୍ରାଫି ଅଫ୍ ଇଣ୍ଡିଆରୁ ଅଧିକା କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ବୁଝିଗଲା? Basically physical and economical geography of India ବେଶୀ ପଡ଼ିବ। ଆଉ it shall cover the main feature of Indian agriculture and national ରିସୋର୍ସରୁ ଅଧିକା କ୍ୱେଶ୍ଚନ୍ ଆସିବ। OSSର ଗୋଟିଏ ତ ପାଟର୍ନ ରହିଛି, ସେ ଜୋଗ୍ରାଫି କେଉଁ ଭଳିଆ ପକାଉଛି ସମସ୍ତେ ଜାଣିଛନ୍ତି। ଯଦି ନ ଜାଣିଛ, ମୁଁ ତୁମକୁ ମଧ୍ୟ ଆଉ ଥରେ ୟୁଟ୍ୟୁବରେ ଡିସ୍କସନ୍ କରି ରଖିବି ଆଉ ସେଇଭଳି ବେସ୍ରେ ମୁଁ ତୁମକୁ କ୍ୱେଶ୍ଚନ୍ ଦେବି। ତୁମେ ଯେତେବେଳେ ସେଇ ବେସ୍ରେ କ୍ୱେଶ୍ଚନ୍ କରିବ, ମୁଁ ତୁମକୁ ଏତିକି ଗ୍ୟାରେଣ୍ଟି ଦେଉଛି, ମୁଁ ଯେତେବେଳେ ମୁଁ ପ୍ରୋଭାଇଡ଼ କରିବି, 10ଟି ପ୍ରାକ୍ଟିସ୍ ସେଟ୍ ଟାର୍ଗେଟ୍ କରୁଛି, 10ଟି ପ୍ରାକ୍ଟିସ୍ ସେଟ୍ ପ୍ରୋଭାଇଡ଼ କରିବି ଫ୍ରିରେ। ଏଇ 10ଟି ପ୍ରାକ୍ଟିସ୍ ସେଟ୍ରୁ ପାଖାପାଖି ଯେମିତି ତୁମକୁ 10 କି ପ୍ଲସ୍, 10ଟାରୁ ପ୍ଲସ୍ କ୍ୱେଶ୍ଚନ୍ ଯେମିତି ରିପିଟ୍ ହେବ। ମୁଁ କହିବିନି ଯେ 150ରୁ 150 ତୁମର ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସିବ, କିନ୍ତୁ ଏଇଭଳି କ୍ୱେଶ୍ଚନ୍ ଆସିବ ଆଉ ଚେଷ୍ଟା କରିବି 10 ପ୍ଲସ୍ କ୍ୱେଶ୍ଚନ୍ ଯେମିତି ଡାଇରେକ୍ଟ ରିପିଟ୍ ହେବ।
ଚେଷ୍ଟା କରିବି, ତା ମାନେ ନୁହେଁ ଯେ ପଡ଼ିବ ବୋଲିକି ମାନେ ଅଛି। ରିଜନିଂରେ ତୁମର କ'ଣ, ପଲିଟି ଆଗେ ଦେଖିବା। ପଲିଟି ତୁମର କ'ଣ ରହିବ? ପଲିଟି ଆଣ୍ଡ ଇକୋନୋମିରେ question of the Indian polity and economy shall be on political system, constitution of India, Panchayati Raj administration, principal feature of the characteristic of Indian economy, planning and economic development of India. ଆଦେହରୁ ଅଧିକା କ୍ୱେଶ୍ଚନ୍ ତୁମକୁ ଦେଖିବାକୁ ମିଳିବ। ତାପରେ ଦେଖିବା mental ability and test of reasoning, ତାପରେ numerical ability, test of arithmetic and HSC standard ଲେଭେଲରେ, ଆଉ ବେସିକ୍ କମ୍ପ୍ୟୁଟର ଲିଟରେସି। ଫାଷ୍ଟ ଏଇଠି ଗୋଟେ କଥା କହି ରଖିବି ତୁମକୁ। ଦେଖ, CHSL exam ଯେଉଁ ହେଇଥିଲା ତୁମର 2023 ମସିହାରେ, CHSL exam 2023 December ମାସରେ ହେଇଥିଲା। ଯେଉଁଭଳି ପାଟର୍ଣ୍ଣରେ କ୍ୱେଶ୍ଚନ୍ ଆସିଥିଲା, ସେମ୍ ପାଟର୍ଣ୍ଣର କ୍ୱେଶ୍ଚନ୍ ତୁମକୁ ଦେଖିବାକୁ ମିଳିଛି 2024 ମସିହା ଜୁଲାଇ 21 ତାରିଖ ଦିନ। ବୁଝିଲା? 8 ମାସ, ପାଖାପାଖି 8 ମାସ ପରେ ମଧ୍ୟ ସେମ୍ ପାଟର୍ଣ୍ଣର କ୍ୱେଶ୍ଚନ୍, ସେମ୍ ସିଲାବସ୍ର ସେମ୍ ପାଟର୍ଣ୍ଣର କ୍ୱେଶ୍ଚନ୍ ଦେଖିବାକୁ ମିଳିଛି। ସେଇଭଳି ଯେତେବେଳେ ତୁମର 2023ର ଯେଉଁ ଏକ୍ସାଇଜ୍ SI ହେଇଥିଲା, ସେମ୍ ପାଟର୍ଣ୍ଣ, ସେମ୍ ସିଲାବସ୍ର ମଧ୍ୟ ରହିଛି। ସେମ୍ ତୁମର ଦେଖିବାକୁ ମିଳିବ କ୍ୱେଶ୍ଚନ୍ ଏକ୍ଜାମ୍ରେ 2024ରେ। ବୁଝିହେଲା? ତେଣୁକରି ତୁମେ କ'ଣ କରିବ? ଯେଉଁଭଳି ମୁଁ ତୁମକୁ ପ୍ରାକ୍ଟିସ୍ ସେଟ୍ ଦେବି, ସେଇଭଳି କ୍ୱେଶ୍ଚନ୍ ତୁମକୁ ଦେଖିବାକୁ ମିଳିବ। ଏକ୍ଜାମ୍ ହେଇଥିଲା 2022ରେ, ବୁଝିଲା? 2022ର ନୋଟିଫିକେସନ୍ ହେଇଥିଲା, 2023ରେ ଏକ୍ଜାମ୍ ହେଇଥିଲା। ବୁଝିଲା? ଏଇଟା 2023ର ନୋଟିଫିକେସନ୍ ଆସିଛି, 2024ରେ ଏକ୍ଜାମ୍ ହେବ। ତେଣୁକରି ଯେଉଁଭଳି ମୁଁ ତୁମକୁ ପ୍ରାକ୍ଟିସ୍ ସେଟ୍ ଦେବି, ସେଇଭଳି କ୍ୱେଶ୍ଚନ୍ ତୁମର ପଡ଼ିବ। ଆଉ ଗୋଟିଏ କଥା କହି ରଖିବି, ଜିକେ ଉପରେ ଅଧିକା ଫୋକସ୍ କର, ଜିକେ, ଇଂଲିଶ, ଓଡ଼ିଆ, କାହିଁକିନା ଇଏ ତୁମର ମାର୍କ ବଢ଼େଇବ। ବୁଝିହେଲା? ମ୍ୟାଥ୍ ଆଉ ଯେଉଁ ରିଜନିଂ ପଡ଼ିବ, ତାକୁ ସମସ୍ତେ କରିପାରିବେ, ଏତେ ବି ହାର୍ଡ଼ ପଡ଼ିବ ନାହିଁ। ବୁଝିହେଲା? ମ୍ୟାଥ୍ ଆଉ ରିଜନିଂ ଯେଉଁ ପଡ଼ିବ, ଇଜି ପଡ଼ିବ ଆଉ କମ୍ ରହିବ। ତାର ଯେଉଁ ରହିବ ମେଜରିଟି କମ୍ ରହିବ ମ୍ୟାଥ୍ ଆଉ ରିଜନିଂର, ବେଶୀ ରହିବ ତୁମର ଜିକେ ଆଉ ଓଡ଼ିଆ ଆଉ ଇଂଲିଶ। 150ର କ୍ୱେଶ୍ଚନ୍ ରହିବ, 150 ମାର୍କ ରହିବ, 3 ଘଣ୍ଟା ସମୟ ରହିବ। ଏବେ ଯିବା ଆମେ କେଉଁଠିକି? ପ୍ରାକ୍ଟିସ୍ ସେଟ୍ ତ କହି ରଖିଲି। ପ୍ରାକ୍ଟିସ୍ ସେଟ୍ ପାଇଁ ତୁମେ ଟେଲିଗ୍ରାମ ପେଜ୍ରେ ଜଏନ୍ କର, ଫ୍ରିରେ ପ୍ରାକ୍ଟିସ୍ ସେଟ୍ ପାଇପାରିବ 10ଟି। ଏବେ ଯିବା ଆମେ କଟଅଫ୍। କଟଅଫ୍ ମିନିମମ୍ଟା ତୁମକୁ ଫିଜିକାଲ୍ ପାଇଁ 70% ରଖିଲେ ଯାଇ ତୁମେ ଫିଜିକାଲ୍ କ୍ୱାଲିଫାଇ କରିପାରିବ। ମିନିମମ୍ଟା, ମିନିମମ୍ ହଉ, ମ୍ୟାକ୍ସିମମ୍ ହଉ, ଆଭରେଜ୍ ଆମେ ନେଇକି ଚାଲିବା 70%। ବୁଝିହେଲା? ଟାର୍ଗେଟ୍ କର 70%ରୁ ଅଧିକା ମାର୍କ ରଖିବା ପାଇଁ। ଜେନେରାଲ୍ କାଟାଗୋରୀ କଥା କହୁଛି, 70%ରୁ ଅଧିକା ମାର୍କ ରଖିବା ପାଇଁ ଚେଷ୍ଟା କର। ବୁଝିହେଲା? ଏବେ ଯେତେ ବି ଏକ୍ଜାମ୍ OSSC କରୁଛି, କେଉଁଟା ବି 70% ତଳକୁ କଟଅଫ୍ ଯିବ ମୋତେ କାହିଁ ଲାଗୁ ନାହିଁ। ତେଣୁକରି ଏବେ ତୁମେ ଟାର୍ଗେଟ୍ କର 70%। CGL ଏତେ କ୍ୱେଶ୍ଚନ୍ ମଧ୍ୟ ହାର୍ଡ଼ ଥାଇକି ମଧ୍ୟ ତା ଦେହରେ 70% କଟଅଫ୍ ପଳେଇଲା। ବୁଝିଲା? ତେଣୁକରି ଟାର୍ଗେଟ୍ କର 70%ରୁ ଅଧିକା ମାର୍କ ରଖିବା ପାଇଁ। ଯଦି ତୁମେ 70% ଅଧିକ ମାର୍କ ରଖୁଛ, ଫିଜିକାଲ୍ ପରେ ମଧ୍ୟ ତୁମର ମାର୍କ ବଢ଼ିବ। ଫିଜିକାଲ୍ ପରେ ଯାହାହେଲେ ବି ତୁମର ମାର୍କ କ'ଣ ହେବ? ବଢ଼ିବ। 5 କିମ୍ବା 5ରୁ 10 ମାର୍କ ପର୍ଯ୍ୟନ୍ତ ମାର୍କ କ'ଣ ହେଇଯିବ? ବଢ଼ିଯିବ। ବୁଝିହେଲା? ତେଣୁକରି ତୁମେ ମିନିମମ୍ 70ରୁ 75%କୁ ଟାର୍ଗେଟ୍ କଲେ ଯାଇକି ତୁମେ ଶେଷରେ ଚାକିରି ପାଇପାରିବ। ଏବେଠାରୁ କହିଦେଉଛି, ଯେତେ କ୍ୱେଶ୍ଚନ୍ ହାର୍ଡ଼ ହଉ, ଇଜି ହଉ, ବେଶୀ ତ ହାର୍ଡ଼ କରୁନି OSSC। Hard କରିକି କ'ଣ ପୁରା ପକାଇଦେବ କି ପୃଥିବୀ ବାହାର କ୍ୱେଶ୍ଚନ୍? ପିଲା ଯେଉଁ ରେଟ୍ରେ ପଢ଼ୁଛନ୍ତି, କେବେ ବି ଏତେ ହାର୍ଡ଼ କରିବ ନାହିଁ OSSC। ପିଲା ଯେଉଁ ରେଟ୍ରେ ପଢ଼ୁଛନ୍ତି, ସେ ଯାହାହେଲେ ବି କରିବେ କ୍ୱେଶ୍ଚନ୍। ତେଣୁକରି 70ରୁ 75% ତୁମେ ଟାର୍ଗେଟ୍ କରିକି ଚାଲ ଏକ୍ଜାମ୍ର ଲାଷ୍ଟ ଏଣ୍ଡରେ ତୁମେ ଚାକିରି ପାଇବା ପାଇଁ। ତିନିଟା ଷ୍ଟେଜ୍ ରହୁଛି, ତାପରେ ତୁମର କଟଅଫ୍ ଯାହାହେଲେ ବି ବଢ଼ିବ। ତେଣୁକରି 75 ଟାର୍ଗେଟ୍ କରିକି ଚାଲ। ଏବେ ଦେଖିବା ଆମେ ଏକ୍ଜାମ୍ ଡେଟ୍। ପ୍ରାକ୍ଟିସ୍ ସେଟ୍ କହି ରଖିଲି, ପ୍ରାକ୍ଟିସ୍ ସେଟ୍ ତୁମେ ଟେଲିଗ୍ରାମ ପେଜ୍ରେ ପାଇପାରିବ। ବୁଝିହେଲା? ଟେଲିଗ୍ରାମ ପେଜ୍ରେ ଜଏନ୍ କର, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି। ଓଡ଼ିଆ ଏକ୍ଜାମ୍ ପବ୍ଲିକେସନ୍ କିମ୍ବା ଓଡ଼ିଆ ଏକ୍ଜାମ୍ 100 ମାରିକି ମଧ୍ୟ ଜଏନ୍ କରିପାରିବ। ଟେଲିଗ୍ରାମରେ ସର୍ଚ୍ଚ କରିକି ଲିଙ୍କ୍ ଦେଇଦେଇଛି, ଲିଙ୍କ୍ରେ ଡାଇରେକ୍ଟ ତୁମେ ଜଏନ୍ କରିପାରିବ। ଆଉ ଗୋଟେ କଥା କହି ରଖୁଛି, ଏକ୍ଜାମ୍ ଡେଟ୍। ଏକ୍ଜାମ୍ ଡେଟ୍ ମୁଁ ତୁମକୁ କହି ରଖିଲି, ଅକ୍ଟୋବର ଆଉ ନଭେମ୍ବର ଭିତରେ ତୁମର ଦେଖିବାକୁ ମିଳିବ। ବୁଝିହେଲା? ସେପ୍ଟେମ୍ବର ଏଣ୍ଡ ହେଇପାରେ, ସେପ୍ଟେମ୍ବର ଏଣ୍ଡ ହେଇପାରେ, କିନ୍ତୁ ଅକ୍ଟୋବର ମାସରେ ତୁମକୁ ଯାହାହେଲେ ଅକ୍ଟୋବରରୁ ନଭେମ୍ବର ଭିତରେ ତୁମକୁ ଏକ୍ଜାମ୍ ଦେଖିବାକୁ ମିଳିବ। ବୁଝିଲା? ଗୋଟିଏ ବୋଲି ଏକ୍ଜାମ୍, ଯଦି ଏକ୍ଜାମ୍ କ୍ଲିୟର କରିଦେଉଛ, ତାହେଲେ ଯଦି ଫିଜିକାଲ୍ ଭଲ ଅଛି, ତାହେଲେ ଆରାମସେ ତୁମେ ଚାକିରି କରିପାରିବ ଏକ୍ସାଇଜ୍ SI। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବ, ଧନ୍ୟବାଦ। ଯଦି କିଛି କ୍ୱାରି ରହିଛି, ମୋତେ କମେଣ୍ଟ ସେକ୍ସନରେ ମଧ୍ୟ ପଚାରି ପାରିବ। ଯାହା ବି ତୁମର ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ପଚାର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।